ଜୁହାର, ମୁଇଁ ଜୟକୃଷ୍ଣ ଦେୱାନ। ଏବେ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବାକୁ ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଜି ଏ ଭିଡ଼ିଓରେ ଆପଣଙ୍କୁ ବହୁତ ସୁନ୍ଦର ଶିକ୍ଷା ମିଳିବାକେ ଯାଉଛି। ଆପଣମାନଙ୍କ ହାତେ ମୋବାଇଲ ଅଛି, ଟାଇମ୍ ବି ଅଛି, ହେଲେ କିଛି ବେକାର ଭିଡ଼ିଓ ମାନଙ୍କୁ ନା ଦେଖିକରି ଭଲ ଶିକ୍ଷା ଭିଡ଼ିଓ ମାନେ ଦେଖୁନ୍। ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଭବିଷ୍ୟତରେ ବହୁତ କିଛି କାମରେ ଆସିବ। ତ ଆଜ୍ଞା ମାନେ, ସେଥିଲାଗି ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ ଦେଖୁନ୍ ଆଉ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଚିନ୍ତା, ଭୟ ବା ଡର ଏସବୁ ଗୋଟେ ମନୁଷ୍ୟ ଲାଗି ବିପଦଗାମୀ ହେ। ଲୋକ ଡରେ କେତେ ଜିନିଷ କରସନ୍। କାଁ କହିଲେ ମୃତ୍ୟୁର ଡର ସବୁକୁ ଅଛି, କାହାକେ ଅବା ନାଇଁନ। ମରବାର ଡରଟା ସବୁକୁ ଅଛି। ଓଇ ଡରବାରଟା ହିଁ ଗୋଟେ ବେମାର ହେ। ନା ବୁଝି, ନା ବିଚାର କରିକରି, ନା ଜାନିକରି କେନ୍ସି ପଦକ୍ଷେପ ନେବା ବା କେନ୍ସିଟା ଉଚିତ ନୁହେଁସି। ସେଥିଲାଗି ମୁଇଁ ଗୋଟେ ସୁନ୍ଦର କାହାଣୀରେ ଆପଣଙ୍କୁ କହୁଛେ। ଗୋଟେ ଜଙ୍ଗଲନୁ ଗୋଟେ ସାପ ଆଉ ଗୋଟେ ବେଙ୍ଗ ରହୁଥିଲେ। ବେଙ୍ଗା, ସାପ ଓ ବେଙ୍ଗା ଦୁଇ ଲୋକ ସେ ଜଙ୍ଗଲରେ ରହୁଥିଲେ। ହେଲେ ଦୁଇ ଲୋକ କେବେ ବି ନା ପଟନ୍, ପ୍ରତ୍ୟେକ କଥାରେ ଝଗଡ଼ା, ଗାଇଲ ଝଗଡ଼ା ଲାଗିଥିସି। ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଭଲସେ ବୁଝୁନ୍ ଆଉ ଲାଷ୍ଟ ଦେଖୁନ୍। ହେଲେ ଦିନେ ସାପ ଆଉ ବେଙ୍ଗ ବହୁତ ଗାଲି ହେଉଥିସନ୍। ସାପ କାଣା ଭାବୁଥିସି ନା, ସାପ ନିଜର ବିଷ ଲାଗି ନିଜେ ନିଜେ ବହୁତ ପ୍ରଶଂସା କରୁଥିସି। ସାପ ବେଙ୍ଗକେ କହେସି, ଆଲୋ ଏ, ମୁଇଁ ଯାହାକେ ଚାବି ଦେସି ସେ ସାଙ୍ଗେ ସାଙ୍ଗେ ମରି ଆସି। ମୋର୍ ବିଷ ଲୋକର ଜୀବନ ନେଇ ଆସି। ମୋର୍ ବିଷ ବହୁତ ବହୁତ ମାରାତ୍ମକ ଏ। ସାପର କଥା ଶୁଣିକରି ବେଙ୍ଗ କହେସି, ମଜାକ ମଜାରେ କହେସି, ଆରେ ସାପ, ବେଶୀ ଲୋକ ତୋର ବିଷରେ ନା ମରନ୍। ଆରେ ସାପ, ଲୋକ ତୋତେ ଡରି କରି ମରି ଆସନ୍, ତୋତେ ଦେଖିକରି ଡରି କରି ମରି ଆସନ୍, ତୋର ବିଷ କିଛି କାମ ନାଇଁ କରେ। ତ ବେଙ୍ଗା କହେସି, ତୋତେ ଲୋକ ଡରସନ୍ ବୋଲି ମରି ଆସନ୍, ନାଇଁ ଡରଲେ ନାଇଁ ମରତେ। ତ ଆଜ୍ଞା ଦେଖୁନ୍, ସାପକେ ବେଙ୍ଗା କହେସି କି ତୋତେ ଲୋକ ଦେଖିଲେ ଭୟା ମରି ଆସନ୍, ଡରେ ମରି ଆସନ୍, ନାଇଁ ଡରଲେ ନାଇଁ ମରତେ। ଇ କଥା ଶୁନିକରି ସାପ ବହୁତ ରାଗ ହେସି। ଦୁଇ ଲୋକର ଭିତରେ ବହୁତ ଗେଲ ଝଗଡ଼ା ବାହାରସି। ତ ଦୁଇ ଲୋକ ପ୍ରସ୍ତାବ କରସନ୍ କି ଆମେ ଗୋଟେ ପରୀକ୍ଷା କର୍ମା। ସାପ ବେଙ୍ଗା ପରୀକ୍ଷା କରବାର୍ ଲାଗି ଦୁଇ ଲୋକ ପ୍ରସ୍ତାବ କରସନ୍, ଲୋକ ବିଷରେ ମରୁଛନ୍ କି ସାପକେ ଦେଖି ଡରେ ମରି ଯାଉଛନ୍ ବୋଲି। ତ କେ ପରୀକ୍ଷା କରବେ? ନାଇଁ, ଗୋଟେ ଲୋକକେ ସାପ ପହଲା ଚାପବା। ଗୋଟେ ଲଟା ଗଦା ଥି ସାପ ଲୁକିଥିବା ଆଉ ସେ ଲୋକକେ ଚାପବା, ଆଉ ସେ ଜାଗାରେ ସାପ ଲୁକି ନେବା ଆଉ ବେଙ୍ଗା ଥିବା। ଆଉ ଜଣେ ଲୋକକେ ବେଙ୍ଗା ଚାପବା ଲୁକି କରି, ଆଉ ସେ ଜାଗାରେ ସାପ ଥିବା ଫେନ୍ ଉଠେଇ କରି। ତ ଦୁଇ ଲୋକ ପରୀକ୍ଷା ଲାଗି ତୟାର ହେସନ୍। ଏ ସମୟରେ ଲଟା ଗଦା ଥି ସାପ ଲୁକିଥିସି ଆଉ ବେଙ୍ଗା ଲଟା ଉପରେ ଥିସି। ସେ ବାଟେ, ସେ ଲଟା ଗଦା ବାଟେ ଗୋଟେ ଲୋକଟେ ଯାଉଥିସି। ସେ ଲୋକକେ ସାପ ଲଟା ଗଦା ଲୁକିଥିସି ଆଉ ଲୁକି କରି ସେ ଲୋକକେ ସାପ ଚାବି ଦେସି। ଆଉ ଏ ସମୟରେ ବେଙ୍ଗ କାଣା କରୁଛେ, ସେ ଲଟା ଗଦାନୁ ଡେଗୁଥିସି। ତ ଯେତେବେଳେ ସାପ ଚାବି ଦେଲା, ସେ ଲୋକ ଭାବଲା ମୋତେ କାଣା ଗୋଟେ ଚାବି ନେଲା ବୋଲି। ସେ ଦେଖିଲା, ଲଟା ଗଦା ଦେଖିଲା, ସାପକେ ଦେଖି ନା ପାରିଲା, କେମିତି ସାପ ଲୁକି ନିଜେ। ଲଟା ଗଦା ଯେତେବେଳେ ଦେଖିଲା ବେଙ୍ଗା ସେ ଡେଗୁଥିସି। ବେଙ୍ଗା ଯେତେବେଳେ ଡେଗୁଥିସି, ସେ ଲୋକ ଭାବছে କି ଆରେ, ମୋତେ ବେଙ୍ଗା ଗୋଟେ ଚାବି ଦେଇଛି, ମୋତେ ବେଙ୍ଗ ଚାବିছে ବୋଲିକରି ଅଚିନ୍ତା ତାର ବାଟେ ପଲାସି ଆଉ ଖୁଜେ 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 ପଲାସି ଆଉ ଡାକ୍ତର ନୁ କହେସି ମୋତେ କାଣା ଚାବି ନେଇଛି, ଔଷଧ କଷା ଦିଅ ବୋଲିକରି, ଆଉ ସେ ଲୋକ ଭଲ ହେସି। ତ ସେ ଲଟା ଗଦା ବାଟେ ଆଉ ଜଣେ ଲୋକ ଯାଉଥିସି। ଇଥର ବେଙ୍ଗାର ପାଲି। ସେ ଲଟା ଗଦା ବାଟେ ଆଉ ଗୋଟେ ଲୋକଟେ ଯାଉଥିସି। ଇଥର ବେଙ୍ଗ ଲଟା ଗଦାନୁ ଲୁକି କରି ସେ ଲୋକକେ ଚାବି ଦେସି ଆଉ ଇ ସମୟରେ ସାପ ଫେନ୍ ଉଠେଇ କରି ସେ ଲଟା ଗଦାନୁ ଥିସି। ତ ଯେତେବେଳେ ବେଙ୍ଗା ସେ ଲୋକକେ ଚାବି ଦେସି ଲୁକି କରି, ସେ ଲୋକ ମୋତେ କାଣା ଚାବଲା ବୋଲି ଦେଖ୍ସି କି ଲଟା ଗଦା ଉପରେ ସାପ ଫେନ୍ ତୁଲିକରି ଅଛି।
ସେ ଲୋକ ଭାବସି କି ମୋତେ ସାପ ଚାବି ଦେଇଛି ବୋଲି, କିନ୍ତୁ ପ୍ରକୃତି ସାପ ନାଇଁ ଚାବି, ବେଙ୍ଗା ଚାବି ଦେଇସି। ବେଙ୍ଗା ଲୁକିକି ଚାବି ଦେଇସି ଆଉ ସାପ ଫେନ୍ ଉଠେଇକି ସେ ଠିଆ ଦେଇସି। ତ ସେ ଲୋକ ଭାବସି, ପଛକେ ଦେଖ୍ସି ଲୋଟା ଗଦାରେ ସାପ ଠିଆ ହେଇଛି, ଫେନ୍ ତୁଲିକି ଠିଆ ହେଇଛି। ସେ ଲୋକ ଭାବସି ମୋତେ ସାପ ଚାବି ଦେଇଛି ବୋଲି। ସେ ଜାଗାରେ ବହୁତ ଡରସି, ମରିମି କେ, ମୁଇଁ ସାପ ଚାବି ଯେ ମରିମି କେ, ମରିମି କେ ବୋଲି ତଲେ ପଡ଼ି ଆସି। ଆଉ ତଲେ ଯେତେବେଳେ ପଡ଼ି ଆସି, ସେ ଲୋକ ବହୁତ ଚିନ୍ତା କରସି, ବହୁତ ଡର ଡରେ, ତାର ଗୋଡ଼ ହାତ ପଡ଼ି ଆସି ଆଉ ସେ ଜାଗାରେ ସେ ଲୋକଟା ଡରେ ମରି ଆସି। ତ ଆଜ୍ଞା, ଆମର ଦୁଇ ଲୋକ ପରୀକ୍ଷା କଲେ ଆପଣମାନେ ଦେଖୁନ୍, ଏନ୍ତା ଘଟଣା, ଏନ୍ତା ବାଗିର ଦୁନିଆରେ ବହୁତ ଲୋକ ଡରେ ଭୟ ମରି ଆସନ୍। କେନ୍ତା ବେଲେ କାହାକେ ଯଦି କେନ୍ସି ବେମାରଟେ ହେଇଥିବା, ସେ ରୋଗୀ ଭାବସି ବାଞ୍ଚିମି କି ବାଞ୍ଚିମି କି ନା ବାଞ୍ଚିମି କି ନା ବାଞ୍ଚେ ବୋଲିକରି ଡରେ ଭୟରେ ମରି ଆସି। କେନ୍ ବୋଲେ ତାର ରୋଗ ତାহে ବହୁତ ଆକ୍ରମଣ କରସି। ଯିଏ ଡରଲା ସେ ମରଲା। ଚିନ୍ତା ଆଉ ଡର ମନୁଷ୍ୟ ବହୁତ ତଲକେ ନେଇ ଆସି। କିଏ ଯଦି କେନ୍ସି ଡର ଭୟ କଥା କହିଥିବା ବେଳେ ତାର କଥା ଶୁଣିକରି ଅଧା ଲୋକ ବିନା ବୁଝିକରି ବି ଜୀବନ ଛାଡ଼ି ଦେସନ୍। ଧରୁନ୍ ଗୋଟେ ରୋଗୀକେ କିଡ଼ନୀ ବେମାର ହେଇଛି, ଯେ ଡାକ୍ତର କହେବା ତମକୁ କିଡ଼ନୀ ବେମାର ହେଇଛି ବୋଲିକରି, ସେ ଲୋକଟା କିଡ଼ନୀ ବେମାର କାଣା କେନ୍ତା ହେବା, ସେ ଲୋକଟା ସେ ଶୁନିକରି ଚିନ୍ତାରେ ପଡ଼ି ଆସି ଆଉ ଡରେ ତାର ମୁଡ କାମ ନାଇଁ କରେ। ସେ ନାଇଁ ଭାବେ ଯେ ପ୍ରତିକାର କେନ୍ତା କରି ହେବା ବୋଲି। ତ ଆଜ୍ଞା, ଡର ବହୁତ ମାରାତ୍ମକ ଏ। ଯଦି କିଏ ଆମକୁ କହିଥିବା, ଆରେ ବାବୁ, ହେ ବାଟେ ନାଇଁ ଯିବୁ, ହେ ପଲସା ବୁଟାତି ଭୂତ ପେତନ ବାହାରସି, ତ ସେ ବାଟେ ଯାଉଥିବା, ଯଦି ଆମେ ସେ ବାଟେ ଯାଉଥିବା ଆଉ ସେ ପଲସା ବୁଟା ଦେଖିଲେ ଆମକୁ ଡର ଲାଗ୍ବା ହିଁ ଲାଗ୍ବା। କାହିଁକି ଆଗରୁ ଲୋକ ଆମକୁ କହିଥିସନ୍ କି ହେ ପଲସା ବୁଟା ଦେଇ ପେତନ ବାହାରିଥିବା କି ଭୂତ ବାହାରସି ବୋଲିକରି। ସେ ଜାଗାକେ ଯଦି ଆମେ ଯିମା, ଆମକୁ ଡର ଲାଗ୍ବା, ଭେଲେ ଭୂତ ପେତନ ବାହାରି ଯିମା କେ ବୋଲି। ଆଉ ଯଦି ସେ ପଲସା ବୁଟା ଦେଇ କେନ୍ସି ଟେଙ୍ଗଟା କି କେନ୍ସି ଜୀବଟେ ଖର ଖାର କରିଦେଲା ବେଲେ ସେନୁ ଡରେ ହିଁ ଜୀବନ ପଲେଇ ଯାଏସି। ତ ଆଜ୍ଞା ମାନେ, ଇ କାହାଣୀରେ ମୁଇଁ ବୁଝାବାର୍ ଲାଗି ଚେଷ୍ଟା କରିଛେ କି ଭୟ ବା ଡରନୁ ନିଜକେ ଦୂର ରଖବାର୍ କଥା। ଚିନ୍ତା, ଡର, ଭୟ ମନୁଷ୍ୟକେ ସବୁବେଳେ ଭାଙ୍ଗି ଦେସି। ଡରଲେ କେନ୍ସି ବେମାର ଭଲ୍ ହୁଏ ଆଜ୍ଞା ମାନେ, ଡରଲେ କେନ୍ସି ବେମାର ଭଲ୍ ନାଇଁ ହୁଏ। ଆପଣମାନେ ଦେଖୁନ୍, କରୋନା ଟାଇମ୍ରେ ଲୋକ କରୋନାର ନାଁ ଶୁନିକରି ଅନେକ ଲୋକ ବି ମରି ଯାଇଥିଲେ। ମୃତ୍ୟୁ ତ ତାହାକେ ଆସବା ଯାହାର ଦିନ ପୁରା ହେଇଯାଇଥିବା। ଆଗରୁ ଆମେ କେ କରି ଡରମା? ସେଥିଲାଗି ଚିନ୍ତା, ଡର, ଭୟକେ ନିଜର ଦିମାଗରେ ନାଇଁ ରଖୁନ୍। ଜାଣା ହେବା ଦେଖାଯିବା। ବାଞ୍ଚିବାର ଇଚ୍ଛା ରଖୁନ୍, ନିଜର ଉପରେ ଆଉ ଭଗବାନ ଉପରେ ବିଶ୍ୱାସ ରଖୁନ୍। ତାପରେ ଦେଖିବେ କେନ୍ସି ବେମାର, କେନ୍ସି ଦୁଃଖ, କେନ୍ସି ଚିନ୍ତା ଆପଣଙ୍କର କିଛି କରି ନାଇପାରେ। ଡର ନୁ ଜୀବନକେ ବଞ୍ଚିତ କରୁନ୍। ଡର ନିଜର ମୁଡ଼କେ ନାଇଁ ନଉନ୍। ଯଦି ଯିଏ ଡରିଗଲା, ଜାଣିବ ସେ ମରିଗଲା। ଯଦି ଯେତେ ପର୍ଯ୍ୟନ୍ତ ଆପଣମାନେ ଡରୁଥିବେ, ସେତେବେଳେ ତକ୍ ଆପଣଙ୍କ ଭବିଷ୍ୟତ କେବେ ତିଆରି ନାଇପାରେ। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବା ଚାହୁଁଛନ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।